ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଉ ଏକ କାହାଣୀ ଶୁଣିବା, ଅଳସୁଆ କେମିତି ଦଣ୍ଡ ପାଏ, ତାରି ଉପରେ ଆଧାରିତ ଏଇ କାହାଣୀଟି। ଚାଲ ଶୁଣିବା। ଏ ଦୁନିଆରେ ଜୀବଜନ୍ତୁ ହୁଅନ୍ତୁ ବା ମଣିଷ ଜାତି ହେଉ, ସମସ୍ତେ ବଞ୍ଚିବା ପାଇଁ କିଛି ନା କିଛି କର୍ମ କରିଥାନ୍ତି। ଯିଏ ଠିକ୍ କର୍ମ କରେ ନା, ସିଏ କେବେ ବି ଅସୁବିଧାରେ ପଡ଼େ ନାହିଁ କି ତାର ପେଟ କେବେ ବି ଅପୋଷା ରୁହେ ନାହିଁ। ଯିଏ ଠିକ୍ କର୍ମ ନ କରେ ବା ସେ କର୍ମଠ ହୁଏ, ସେ ସବୁବେଳେ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼େ। ଯେପରିକି ଅଳସୁଆ ହେଲେ ଦୁଃଖ ତା ପଛେ ପଛେ ଛାଇ ଭଳି ଗୋଡ଼ାଇଥାଏ। ଦରକାର ହେଲେ ଆଳସ୍ୟତାରୁ ତାର ପ୍ରାଣ ମଧ୍ୟ ଯାଇପାରେ। ଏହିଭଳି ଏକ ତିନୋଟି ମାଛର ଚରିତ୍ର ଉପରେ ଆଧାରିତ କାହାଣୀଟି ଚାଲ ଶୁଣିବା। ଗୋଟିଏ ପୋଖରୀରେ ତିନୋଟି ମାଛ ଥିଲେ। ସେଥିମଧ୍ୟରୁ ଗୋଟିଏ ମାଛ ଭାରି ଚାଲାକ। ଯେକୌଣସି ବିପଦ ଆସିବା ପୂର୍ବରୁ ସେ ସତର୍କ ହୋଇଯାଏ। ଏଣୁ ସେହି ମାଛଟିର ନାଁ ଥିଲା ବିଚକ୍ଷଣ। ଦ୍ୱିତୀୟ ମାଛଟି ବିପଦ ପଡ଼ିବା ମାତ୍ରକେ ନିଜର ବିଚକ୍ଷଣ ବୁଦ୍ଧି ବାହାର କରିଦିଏ। ନିଜେ କେମିତି ସେ ବୁଦ୍ଧି ବାହାର କରିବ ଆଉ ନିଜକୁ ବଞ୍ଚାଇବ, ସେଇ କୌଶଳ ବି ସେ ଜାଣିଥାଏ। ଏଣୁ ତାର ନାମ ଥିଲା କର୍ମଦକ୍ଷ। କିନ୍ତୁ ତୃତୀୟ ମାଛଟି ଭାରି ଠକୁଆ, ଭାରି ଅଳସୁଆ। ସିଏ ସବୁବେଳେ କିଛି ନା କିଛି ବାହାନା କରେ ଆଉ ନିଜେ ଅଳସୁଆମିର ପରିଚୟ ଦିଏ। ତାର ବିପଦ ଆପଦରେ କିଛି ଚିନ୍ତା ନଥାଏ। ସେତେବେଳ ଯାଏ ଯେତେବେଳେ ତାର ଖାମଖିଆଲି ଭାବ ପୂରଣ ନ ହେଇଛି। ସେ ସବୁବେଳେ ସେଥିପାଇଁ ଦୁଃଖ ପାଏ। ତାର ନାମ ହେଲା ଦୀର୍ଘସୂତ୍ରୀ। ଖରାଦିନ ଆସିଲା। କ୍ରମେ କ୍ରମେ ଗାଡ଼ିଆ ପୋଖରୀ ପାଣି ସବୁ ଶୁଖିବାକୁ ଲାଗିଲା। କେଉଟମାନେ ଗୋଟିଏ ପରେ ଗୋଟିଏ ପୋଖରୀରୁ ମାଛ ଧରି ସବୁ ନେଇ ଆସିଲେ ଆଉ ମାଛ ମାରିବା ବି ସବୁ ଆରମ୍ଭ କରିଦେଲେ। ଦିନେ କେଉଟମାନଙ୍କର ନଜର ପଡ଼ିଲା ଏକ ଗାଡ଼ିଆ ଉପରେ। ସେଇ ଗାଡ଼ିଆ ଉପରେ ବସି ଦୁଇ ତିନି ଜଣଙ୍କ ମଧ୍ୟରେ କଥା ପଡ଼ିଲା ଯେ ଏଇ ଗାଡ଼ିଆରୁ ମାଛ ଧରିବା। କେଉଟମାନଙ୍କର କଥା ବିଚକ୍ଷଣ ଶୁଣି ତା କଥା ଯାଇ ଅନ୍ୟ ଦୁଇ ଜଣ ସାଙ୍ଗକୁ ଜଣାଇଦେଲା। କିନ୍ତୁ ସେଇ ସାଙ୍ଗ ଦୁଇ ଜଣ ବିଚକ୍ଷଣ କଥାକୁ ଗୁରୁତ୍ୱ ନ ଦେଇ ସବୁ ବେଖାତିରି କଲେ। କହିଲେ, କେଉଟମାନେ ଆସନ୍ତୁ ଦେଖିବା, ମାଛ ଧରିବାକୁ ଆରମ୍ଭ କରିବା ପରେ ଯାହା ବିଚାର କରିବା ଆଉ। ଏ କଥା ଶୁଣି ବିଚକ୍ଷଣ ଯେତେ ବୁଝାଇଲେ କି ଯେତେ ନେହୁରା ହେଲେ ମଧ୍ୟ କର୍ମଦକ୍ଷ ଆଉ ଦୀର୍ଘସୂତ୍ରୀ ତା କଥାକୁ ବେଖାତିରି କଲେ, ଶୁଣିଲେ ନାହିଁ। ଏଣୁ ବିଚକ୍ଷଣ ଆଉ କାଳ ବିଳମ୍ବ ନ କରି ଦୁଇ ସାଙ୍ଗକୁ ଛାଡ଼ି ରାତାରାତି ନିକଟରେ ଥିବା ଏକ ପୋଖରୀକୁ ପଳାଇଗଲା। ସତକୁ ସତ 2 ଦିନ ପରେ କେଉଟମାନେ ଆସିଲେ ଆଉ ପୋଖରୀ ଉପରେ ବସିଲେ। ମାଛ ମାରିବା ବି ଆରମ୍ଭ କରିଦେଲେ। ଅନ୍ୟ ପୋଖରୀରୁ ଧରିଥିବା ମାଛକୁ ମାଳ କରି ଗୁନ୍ଥି ସେଇ ପୋଖରୀ ପାଣିରେ ଭସାଇ ଦେଲେ। ଏହା ଦେଖି କର୍ମଦକ୍ଷର ଚେତା ଆସିଗଲା। ସେ ଏପରି ବୁଦ୍ଧିଆ, ଯେତେବେଳେ ବିପଦ ଆସେ ନା ତାର ସେତେବେଳେ ବୁଦ୍ଧି ଖଟାଏ। ସେଇ ବିଚକ୍ଷଣ କଥାକୁ ମାନି ନଥିବାରୁ ବଡ଼ ଅଡ଼ୁଆରେ ପଡ଼ିଲା। ତଥାପି କେଉଟମାନେ ଧରିଥିବା ମାଛର ଡୋରକୁ ପାଟିରେ କାମୁଡ଼ି ଧରି ଅକାଲୁଆ ହୋଇ ପଡ଼ି ରହିଲା, ଯେପରି ଧୀବରମାନେ ଜାଣିବେ ଯେ ଏଇ ମାଛଟି ଆଗରୁ ମରିଯାଇଛି, ନଚେତ ଧରା ପଡ଼ିଛି। ତାହା ହିଁ କଲା। ଧୀବରମାନେ ତା କୌଶଳକୁ ଜାଣିପାରିଲେ ନାହିଁ। ତୃତୀୟ ମାଛ ଦୀର୍ଘସୂତ୍ରୀ ଭାରି ଅଳସୁଆ। ସେ ସବୁ କାର୍ଯ୍ୟ କରିବାକୁ କହି କହି ବିଳମ୍ବ କରେ ଆଉ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରେ ନାହିଁ। କେଉଟମାନେ ପୋଖରୀରେ ପଶି ଜାଲ ବିଛାଇବାରେ ମଧ୍ୟ ତାର ଆଳସ୍ୟ ହେତୁ କିଛି ନ କରି ନିଜ ସ୍ଥାନରେ ପଡ଼ି ରହିଥିଲା। ତାର ସାଙ୍ଗ ବିଚକ୍ଷଣ ଆଉ କର୍ମଦକ୍ଷ ତା'ଠାରୁ ଦୂରେଇ ଗଲେ। ସେ ଜାଣି ମଧ୍ୟ ତାର ଜୀବନ ପ୍ରତି ସାମାନ୍ୟ ଭୟ ନଥିଲା କି ବିପଦର ଚିନ୍ତା ନଥିଲା। ଫଳରେ ସେ କେଉଟମାନଙ୍କ ଜାଲରେ ଧରା ପଡ଼ିଲା।
ଆଉ ରସିରେ ଗୁନ୍ଥା ହୋଇଗଲା। କେଉଟମାନେ ସେଇ ଗାଡ଼ିଆରୁ ସମସ୍ତ ମାଛ ଧରିବା ପରେ ଅନ୍ୟ ଏକ ମାଛ ଯେଉଁ ଧରିଥିଲେ, ସେଇ ପୋଖରୀକୁ ସେ ଗୁନ୍ଥା ହୋଇଯାଇଥିବା ମାଛକୁ ଧୋଇବାକୁ ନେଲେ। ସେତେବେଳେ ସେଇ ପୋଖରୀରେ ମାଛକୁ ଧରି ଧୋଇବା ଆରମ୍ଭ ଯେତେବେଳେ କରିଦେଲେ, କର୍ମଦକ୍ଷ ବାହାରୁ କାମୁଡ଼ି ଧରିଥିବା ଦଉଡ଼ିକୁ ଧୀର୍ କିନା ଛାଡ଼ିଦେଲା। ସେଇ ପୋଖରୀରେ ସିଏ ରହିଗଲା। ବିଚକ୍ଷଣ ନିଜର ସାବଧାନତା ଯୋଗୁଁ ଯେପରି ବଞ୍ଚିଗଲା, କର୍ମଦକ୍ଷ ବି ନିଜର ବିଚକ୍ଷଣ ବୁଦ୍ଧି ଖଟାଇ ସେଇଭଳି ବଞ୍ଚିଗଲା, ଆଉ ବିପଦ ତାଙ୍କ ପାଖରେ ରହିଲା ନାହିଁ। ଏକମାତ୍ର ଦୀର୍ଘସୂତ୍ରୀ ବାହାରି ସେ ତାଙ୍କ କାହାରି କଥାକୁ ଯେଉଁ ନ ମାନିଥିଲା, ତା ଯୋଗୁଁ ସେ ମୃତ୍ୟୁ ମୁଖରେ ପଡ଼ିଲା। ଏଥିରୁ ଜଣାଗଲା ଯେ ଦୀର୍ଘସୂତ୍ରୀ ହେଉଛି ଅଳସୁଆ ଆଉ କର୍ମତତ୍ପର ସେ ନୁହେଁ। ତୃତୀୟ ମାଛ ଦୀର୍ଘସୂତ୍ରୀ ଭଳି ବିପଦରେ ପଡ଼ିବା ସୁନିଶ୍ଚିତ। ଏଣୁ କୌଣସି କାର୍ଯ୍ୟ କରିବା ପାଇଁ ହେଳା କରିବା ଅନୁଚିତ। ଏହି କ୍ଷୁଦ୍ର ଗଳ୍ପରୁ କ'ଣ ଶିଖିଲ ପିଲାମାନେ? ମଣିଷ ତା ଜୀବନରେ ସବୁଜ ସୁନ୍ଦର କରି ଗଢ଼ିବା ପାଇଁ, ସବୁ ବିପଦରୁ ରକ୍ଷା କରିବା ପାଇଁ ଠିକ୍ ଶିକ୍ଷା ପାଇବା ଉଚିତ। ମଣିଷ ଜାଣିଛି ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ, ହେଲେ ମରିବାକୁ ସେ ଭୟ କରୁଛି। ଦୀର୍ଘ ଦିନ ବଞ୍ଚି ରହିବା ଲୋଭ କରୁଛି। ମାୟା ସଂସାରରେ, ସେଇ ମାୟା ସଂସାର ବନ୍ଧନରେ ଘାଣ୍ଟି ହେଉଛି। ଲୋଭ, ମୋହ, କାମ, କ୍ରୋଧର ବଶବର୍ତ୍ତୀ ହୋଇ ସେ ସର୍ବସ୍ୱ ହୋଇପଡ଼ୁଛି। ଏସବୁ ଯେ ପର୍ଯ୍ୟନ୍ତ ସ୍ଥାୟୀ ଭଗବାନ ଚିନ୍ତା ଆଉ ସେ ପୁଣ୍ୟ କାର୍ଯ୍ୟ ଜାଣି ମଧ୍ୟ ମନୁଷ୍ୟ ସବୁବେଳେ ଭୁଲ କରୁଛି। ଆଜି ସେଇ କାର୍ଯ୍ୟ ଆଜି ନ କରି କାଲିକୁ ସର୍ବଦା କରିବା କାର୍ଯ୍ୟରେ ହେଳା କରୁଛି। ଏଇଟା ହେଉଛି ପାପ। ସେଇଟା ପୁଣ୍ୟ ଜାଣି ମଧ୍ୟ କେବଳ ପାପ କାର୍ଯ୍ୟରେ ମଗ୍ନ ରହୁଛି ସେଇ ମଣିଷମାନେ। ଯେଉଁମାନେ ଦୀର୍ଘସୂତ୍ରୀ ହୋଇ ଧର୍ମ କର୍ମରେ ମନ ଦିଅନ୍ତି ନାହିଁ, ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି ଆଉ ଧର୍ମ ସେମାନଙ୍କୁ କେବେ ବି ରକ୍ଷା କରେ ନାହିଁ। ଏଣୁ ଯିଏ ସଦା ସର୍ବଦା ମୃତ୍ୟୁର ଭୟ ନ କରି ନିଜର କର୍ମ କରିବାରେ କେବେ ବି କୁଣ୍ଠାବୋଧ କରେ ନାହିଁ, କେବେ ବି ସେ ପାପ କରନ୍ତି ନାହିଁ, କେବଳ ପୁଣ୍ୟକର୍ମ କରି ଅପାର ଆନନ୍ଦରେ ରହିଥାନ୍ତି। ଆଜି ତ କାହାଣୀଟି ଶୁଣିବାକୁ କେମିତି ଲାଗିଲା ପିଲାମାନେ? କାହାଣୀଟି ଶୁଣିଲ ତ? ସେଇଭଳି ତୃତୀୟ ମାଛ ଭଳିଆ ଆମେ କେବେ ବି ହେବା ନାହିଁ। ଆଜି ତ ସମୟ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। Bye bye, tata.